କେନ୍ଦୁଝର:ପରୀକ୍ଷା ବାତିଲ ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ବିନା ପାଠପଢ଼ାରେ ପରୀକ୍ଷା ହୋଇପାରିବ ନାହିଁ। ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରେ ଘେରି ହୋଇଯିବ। ଯେଉଁଥିପାଇଁ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ। ଜିଲ୍ଲାର ବିଭିନ୍ନ ଯୁକ୍ତ ଦୁଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମନ୍ତ୍ରୀ ସମୀର ଦାସ ଯଥାଶୀଘ୍ର ପରୀକ୍ଷା ବାତିଲ କରିବାକୁ ଦାବି କରିଥିଲେ ବିକ୍ଷୋଭରତ ଛାତ୍ରଛାତ୍ରୀ। ଦାବି ନ ମାନିଲେ ଆଗାମୀ ଦିନରେ ଏହାକୁ ତୀବ୍ରତର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାନବେନ୍ଦ୍ର ଗିରି। ସାର୍, ଆମର ସମୀର ଦାସ ଏଇ କିଛି ଦିନ ତଳେ ଗୋଟେ କଥା କହିଲେ, ଯାହା ମାନେ ସେ କହିଦେଲେ ଯେ କରୋନା ତଳମୁହାଁ ହେଉଛି, ତାପରେ ଏକ୍ଜାମ୍ ଫେକ୍ଜାମ୍ ସବୁ ହେବ। ତ ଆମର ଯଦି ଆମ ମୂଳଦୁଆ କେଉଁଟା? +2 first year। +2 first ଇୟର୍ରେ ଗୋଟେ ଗୋଟେ ବୋଲି କ୍ଲାସ୍ ହେଇନି ଆଜି ଯାଏଁ। ଆମର ମୂଳଦୁଆ ପଡ଼ିନି, ଆମର ମୂଳଦୁଆ ପଡ଼ିନି। ସେମାନେ ଚାଲିଛନ୍ତି ବିଲ୍ଡିଂ ଠିଆ କରିବା ପାଇଁ। ଆମେ ଯଦି ପାଠ ପଢ଼ିନୁ, ଆମର କ୍ଲାସ୍ ଠିକ୍ସେ ହେଇନି, ଆଉ ମିଡ଼ିଲ୍ କ୍ଲାସ୍ ଯେଉଁମାନେ ତଳ ତଳ, ମାନେ ତାଙ୍କର ଯେଉଁ ଇନକମ୍ ନାହିଁନି, ସେମାନେ ତ ଆଜି ଏଇନା ପର୍ଯ୍ୟନ୍ତ ମୋବାଇଲ ଗୋଟେ ଏଫୋର୍ଡ଼ କରିପାରୁନାହାନ୍ତି। ସେମାନେ କ'ଣ ଅନଲାଇନ୍ ଏକ୍ଜାମ୍ କରି ଅନଲାଇନ୍ କ୍ଲାସ୍ କରିବେ? ଅନଲାଇନ୍ କ୍ଲାସ୍ ବି ଠିକ୍ସେ ହେଇପାରିଲା ନାହିଁ, ଅନଲାଇନ୍ କ୍ଲାସ୍ ହେଲାନି। ଏପଟେ କୋର୍ସ ଆମର ଠିକ୍ସେ କମ୍ପ୍ଲିଟ୍ ହେଇନି ସବୁ କିଛି। ତ ତେବେ ବି ସେମାନେ କହୁଛନ୍ତି ଯେ ଏକ୍ଜାମ୍ ହେବ। ଯଦି ଆମେ କିଛି ପଢ଼ିନୁ, ଆମେ ଏକ୍ଜାମ୍ କ'ଣ ଦେବୁ? ଆମେ ଏକ୍ଜାମ୍ ଦେଇକିନା କି ସେ କ୍ଲାସ୍ ରୁମ୍ରେ ଯାଇକିନା ପଙ୍ଖା ଗଣିବୁ? ଆମେ ଚାହୁଁଛୁ ଆମର +2 ଏକ୍ଜାମ୍ ବାତିଲ ହଉ, ଆମର +2 ଏକ୍ଜାମ୍ ବାତିଲ ହଉ। ସମୀର ଦାସ, ସମୀର ଦାସ।